ପୋଲସରାର କ୍ଷୁଦ୍ର ଜଳସେଚନ ବିଭାଗ ଅନ୍ତର୍ଗତ ମଥୁରା ବଡ଼ସାଗର ହଜ୍ରୁ ମାଟି ଚୋରା ଚାଲାଣ ହେଉଛି। ପୋଲସରା ତହସିଲରେ 60,000 ଟଙ୍କା ପାନୁ ବାନ୍ଧି ଜମି ମାଫିଆମାନେ ରାତାରାତି ମେସିନ୍ ଦ୍ୱାରା ମଥୁରା ବଡ଼ସାଗର ହଜ୍ରୁ ଗାଡ଼ିରେ ମୋରମ ଚାଲାଣ କରୁଛନ୍ତି। ପ୍ରତ୍ୟେକ ଦିନ ରାତି 8ଟା ପରେ ଏହି ହଜ୍ରେ ଜେସିବି ଦ୍ୱାରା ମୋରମ ଖନନ କରାଯାଇ ଟ୍ରାକ୍ଟର ଦ୍ୱାରା ନୟାର ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ଚାଷ ଜମିରେ ପକାଯାଉଛି। ଗୋଟିଏ ରାତିରେ ପ୍ରାୟ 300 ଟ୍ରିପ୍ ମୋରମ ଚାଲାଣ ହେଉଛି। ମୋରମ ନେଉଥିବା ରାସ୍ତାରେ ପ୍ରାଥମିକ ବିଦ୍ୟାଳୟଟିଏ ଥିବାରୁ ଛୋଟ ଛୋଟ ବିଦ୍ୟାର୍ଥୀମାନେ କାଦୁଅ ରାସ୍ତାରେ ଯିବା ଆସିବା କରିବା ସମ୍ଭବ ହେଉନାହିଁ। ଏହି ହଜ୍ରୁ ମୋରମ ଚୋରା ଚାଲାଣ ହେଉଥିବା ନେଇ ଗ୍ରାମବାସୀମାନେ ଜାଣିବା ପରେ ପୋଲସରା ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ଯାଇ ଫେରିଛନ୍ତି।
ଆମର ଏଇଟା କଂକ୍ରିଟ୍ ଥିଲା ଆଜ୍ଞା, ସ୍କୁଲ ସାମ୍ନାଟା କଂକ୍ରିଟ୍ ଥିଲା, ଏପଟେ ମୁରୁମ ବି ବସିଥିଲା, ତାମାନେ ମୁରୁମ ରାସ୍ତାଟା ଥିଲା, କିନ୍ତୁ ଏବେ ପୁରା କାଦୁଅ ହେଇଯାଇଛି। ଆମ ପିଲାମାନେ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଆଉ
ଏଇଟା ଗାଡ଼ି ଯିବା ଆସିବା ହେଉଛି, ଏ କାଦୁଅ ରାସ୍ତା ହେଇଛି, ଆମ ପିଲାମାନେ ଯିବାର ଅସୁବିଧା ହେଉଛି। ଆମେ ସେଥିପାଇଁ ଏଇଟା କଂକ୍ରିଟ୍ ରାସ୍ତା ଥିଲା, ସ୍କୁଲ ବନେଇଲି। 3 ଦିନ 4 ଦିନ ହେଲା ଅସୁବିଧା, ଯେଉଁ ଅସୁବିଧା ହେଉଛି, ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆଉ ଆମର ସ୍କୁଲର ଅସୁବିଧା ହେଉଛି ଯିବା ଆସିବା ଭିତରେ ପିଲାଙ୍କର, ଆମେ ସେତିକି କହିବୁ। ଆଉ ଆମ ସ୍କୁଲ କାନ୍ଥ ମଧ୍ୟ ଭାଙ୍ଗିଛି।
ଏଇଟା ବିକ୍ରି କରିବା ଆମେ ଜାଣିନୁ। ଏଇଟା ସବୁ ଖାଲ ଖଣା ହେଇଯାଇଛି, ଗାଈ ଗୋରୁ ପଇଲେ ଭିତରେ ମରିଯାଉଛି। ଦୁଇଟା ଦାମୁଡ଼ି ବାହାର କରାହେଲାଣି। ଆଉ ଏଠି ଲେବଲ ନ କଲେ ବର୍ଷା ଦିନରେ ପିଲା, ମଣିଷ, ଗାଈ ଗୋରୁ ସବୁ ମରିବେ। ଦେଖୁନ କି ଆଜ୍ଞା କେମିତି ହେଇଛି, ମଣିଷ କେବେ ଯିବା, ପିଲାମାନେ ହେଲେ ସ୍କୁଲକୁ ଆସିପାରୁନାହାନ୍ତି, ଏତେ କାଦ 4 ଦିନ 5 ଦିନ ହେଲା।
କାର୍ଯ୍ୟାଳୟରେ ଯନ୍ତ୍ରୀ ରହୁନଥିବାରୁ ଭେଟିବା ସମ୍ଭବପର ହୋଇପାରୁନାହିଁ। ପୋଲସରା ତହସିଲଦାରଙ୍କ କହିବା ଅନୁସାରେ ଜଣେ ବ୍ୟକ୍ତି 60,000 ଟଙ୍କାର ରସିଦ କାଟି ଚାଷ ଜମିରେ ମାଟି ପକାଇବା ପାଇଁ ଆବେଦନ କରିଛନ୍ତି, କିନ୍ତୁ କେଉଁ ଜାଗାରୁ ମାଟି ଆଣିବେ ଓ କେତେ ଟ୍ରିପ୍ ମାଟି ଆଣିବେ ସେ ବିଷୟରେ ତହସିଲଦାରଙ୍କ ପାଖରେ ଖବର ନାହିଁ। ଅନ୍ୟପଟେ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯିବାରୁ ସେହି ହଜ୍ରେ ଆମର କାମ ଚାଲୁଅଛି, ଆମେ ଯାଇ ଯାଞ୍ଚ କରିଛୁ, ହଜ୍ର ଗୁଡ଼ିଏ ସ୍ଥାନରୁ ମୋରମ ଖୋଳାଯାଇଛି, କିନ୍ତୁ ସେହି ସ୍ଥାନରୁ ମୋରମ ନେବା ପାଇଁ ଆମେ କାହାକୁ ଅନୁମତି ଦେଇନାହୁଁ ବୋଲି ସେ କହିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦୁଇ ବିଭାଗୀୟ ଅଧିକାରୀଙ୍କ ଜାଣତରେ ମୋରମ ଚୋରା ଚାଲାଣ କରି ଚାଷ ଜମିରେ ପକାଇ ଜମି ମାଫିଆମାନେ ମାଲେମାଲ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ କିମ୍ବା ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଅମଙ୍ଗ ହେଉଛନ୍ତି। ଯେଉଁ ଜମିରେ ମୋରମ ପକାଯାଉଛି ସେଗୁଡ଼ିକ ହେଲା ଚାଷ ଜମି, ନା ନିକଟରେ ଅଛି ଘର ନା ରହିଛି ଗ୍ରାମ। ଚାଷ ଜମିକୁ ପ୍ଲଟ୍ କରିବାକୁ କିଏ ଅନୁମତି ଦେଉଛି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।